Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ହର ହର ମହାଦେବ। ଆଜି ହେଉଛି ସୋମବାର, ସେଥିପାଇଁ ଟିକେ ମୁଁ ଗାଧେଇକି ଠାକୁର ପୂଜା କରୁଛି, କାହିଁକି ନା ଆଜି ଆମର ପ୍ରଥମ ସୋମବାର, ଯେଉଁଟାକି ମୁଁ ଗୁଆ ବସେଇକି ବସେଇଥିଲି, ବରଣୀ କରିଥିଲି। ତ ଆଜି ଏଇଟା ଆମର ପ୍ରଥମ ସୋମବାର। ତ ମୁଁ ଗାଧୁଆ ପାଧୁଆ କରୁଛି। ସାର୍ ଯାଉଛି ଆମେ ଗାଧେଇବା ପାଇଁ। ତ ସେଥି ସମୟରେ ମୋତେ ଟିକେ ପୂଜା ସାରିବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ ଏଠି କେମିତି ପୂଜା ସାରିଦେଇଛି। ପୂଜା ସାରି ଦେଇଛି। ଆଉ ପୂଜା ଏବେ ତ ସାରି ସାରିଲା ପରେ ଏବେ ମୁଁ ଯିବି ମନ୍ଦିର। ଦେଖିପାରୁଥିବେ, ଏଠି ଆମର ପୂଜା ସରିଗଲା। ଏବେ ମୁଁ ପୂଜା ପୁରା ସାରି ଦେଇଛି, ପୁରା ଫାଇନାଲ୍ ପୂଜାଟା କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ କରିକି ଏବେ ଜଷ୍ଟ ଉଠି ମୁଁ ଯାଉଛି। ତ ଯିବା ମନ୍ଦିର। ସମସ୍ତେ ମୁଁ ଯିବା କଥା ଶୁଣିକି ସମସ୍ତେ ବାହାରି ଗଲେନି। ତ ସମସ୍ତେ ବାହାରିଗଲେ। ଆମ ନୂଆ ଆଜି ଯିବେ ମନ୍ଦିର, ଯେଉଁଟାକି ଆମର ଆଜି ମୋ ସହିତ ଯେଉଁମାନେ ଯାଉଛନ୍ତି, ସେମାନେ ନୂଆ କରିକି ଯାଉଛନ୍ତି ସେ ମନ୍ଦିରକୁ। ତ ଚାଲନ୍ତୁ ଏବେ ଯିବା। ଆମର ଜଣେ ଆମର ଦର୍ଶନ କରିନି, ସିଏ ଆସିକି ଯେତେ ଦିନ ହେଲା ଆସିଛି, ସେ ଦର୍ଶନ କରିନି। ତ ଖାସ୍ ତା ପାଇଁ ମୁଁ ତ ଯାଉଛି, ତ ସିଏ ଆମ ସହିତ ଯାଉଛି ଦର୍ଶନ କରିବା ପାଇଁ। ତ ସିଏ ବି ବାହାରୁଛି, ତ ତାର ବି ଦର୍ଶନ ହେଇଯିବ, ମୁଁ ତାକୁ ବି ଦର୍ଶନ କରିଦେବି। ଆମେ ବି ଦର୍ଶନ କରିକି ପୂଜା ସାରିକି ଆସିବୁ ପ୍ରଥମ ସୋମବାର। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା ମନ୍ଦିର ପାଇଁ। ସୋମବାର ମନ୍ଦିର ବାହାରିଲ। ନୂଆ ପିନ୍ଧଛ ନା? ନୂଆ ପିନ୍ଧଛ ନା? ଗାଧେଇଛ ନା?
ମନ୍ଦିର ଟିକେ ଗାଧୁଆ ଯିବ।
ହଁ, ଗାଧୁଆ କେ ଜାଣ। ଯାଅ ବସ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ଏଠୁ।
ଫାର୍ଷ୍ଟ ଟାଇମ୍ ମନ୍ଦିର। ଦେଖ କେମିତି ଶୋଇଛି।
ତମେ ଆଗକୁ ପଳାଅ ସଞ୍ଜୟ, ଆଗକୁ ପଳାଅ, ସେ ଯିବ ପୁରା। ଚାଲ। ଚାଲିଲେ ତାଙ୍କର। ଆମର ଆଜି ତିନି ଜଣ ଗଲ ମନ୍ଦିର ବହୁତ ଦିନ ପରେ।
ଜଗନ୍ନାଥ ଠାକୁର ବି ଦର୍ଶନ ହେଇଯିବ।
ଭୋଗ ଦୋକାନ ଆସିଛୁ। ଆମେ ଭୋଗ କିଣିଲୁ ନନାଙ୍କ ପାଖରୁ।
ଧୂପ ଟିକେ ଦେଇଦିଅ।
ତ ଆମେ ଦୋକାନୀରୁ ଭୋଗ ନେଇକି ଏବେ ଯାଉଛୁ। ତ ସମସ୍ତେ ତାଙ୍କର କହୁଛନ୍ତି କି ଆମେ ଅଲଗା ଅଲଗା ସବୁ ଭୋଗ ଲଗେଇବୁ, ଅଲଗା ଅଲଗା ସବୁ ଆମେ
ସେଇ ମହୁଟା ଲାଗିଯିବ।
ଆଉ ସମସ୍ତେ ଯଦି ଅଲଗା ଅଲଗା ନେଇକି ଯାଉଛନ୍ତି, ପେଁ ପେଁ କଲେନି ସିଏ। ତ ଚାଲ ଯିବା ଭୋଗ ନେଇକି।
ଦୀପଟା ନେଇଛ ନା?
ଦୀପ ଫିପ ସବୁ ନିଆହେଇଛି ବା, ଘିଅ ଦୀପ ସବୁ ନିଆହେଇଛି, ଧୂପ ନିଆହେଇଛି। ସେ ଗୋଟେ ଧୂପ ଧର, ବଡ଼ ଧୂପଟା ତ ଗୋଟେ ଧୂପ ହେଲେ ହେଇଯିବ।
ଆଜ୍ଞା।
ଏଇଟା 130, 140।
ଗୋଟେ କାମ କରନ୍ତୁ, ସଳିତା ଦିଅନ୍ତୁ।
ମନ୍ଦିର ପହଞ୍ଚି ଗଲୁ। ଏଇଟା ପାଇଁ ବହୁତ ଲେଟ୍ ହେଲା, କିନ୍ତୁ ଲେଟ୍ ହେଲା କ'ଣ, ସେ ଟିକେ ମନ୍ଦାର ଫୁଲ ସବୁ କ'ଣ କ'ଣ ଆଣିକି ଆଇଲା ସିଏ। ସେଠି ଖାଲି ମୁଁ ଖାଲି କ୍ୟାମେରା ବୁଲେଇବାରେ ବ୍ୟସ୍ତ। ଆମ ଛୁଆ ଆସିଛି ଆଜି ପ୍ରଥମ ଥର ମନ୍ଦିରକୁ। ଆଉ ସେଦିନ ଆମେ ପୂଜା କରିକି ଯାଇଥିଲୁ, ଆଉ ଆଜି ଆସିଛୁ। ଆଜି ପ୍ରଥମ ସୋମବାର ଆମ ପାଇଁ। ତ ଏଇଟା ପ୍ରଥମ ସୋମବାର ପୂଜା କରେ। ନୂଆ ଲୋକ ଏମାନେ ହେଉଛି ନୂଆ ଲୋକ, ଇଏ ଗୋଟେ ନୂଆ ଲୋକ, ତାଙ୍କ ଫ୍ୟାମିଲି ଆଜି ଆସିଛନ୍ତି। ତ ଏଠି ଗଣେଶକୁ ଦର୍ଶନ କରିଦେବା, ତାପରେ ଏଠି ହନୁମାନଙ୍କୁ ଆମେ ଦର୍ଶନ କରିଦେବା। ତମ ଫ୍ୟାମିଲି ଆସ, ପୂଜା କରିବ ଆସ। ଗଣପତାୟ ନମଃ ନମଃ। ଓମ୍ ଗଣପତାୟ ନମଃ। ଏଠି ବି ଅଛନ୍ତି, ଗଣପତାୟ ନମଃ ନମଃ। ପୂଜା ଚାଲିଛି ଦେଖିପାରୁଥିବ।
ବ୍ରାହ୍ମଣ
ପରେନାସ୍ତ୍ର ଶିବ ଆପା ଭବନ୍ତୁ ନଃ।
ପାନ୍ତୁ।
ସୌମଙ୍ଗଲ୍ୟ ଚାସ୍ତୁ, ସୌମଙ୍ଗଲ୍ୟ ଚାସ୍ତୁ, ସୌମଙ୍ଗଲ୍ୟ ଚାସ୍ତୁ।
ସଫଳତା ମୂଲାନେ ପାନ୍ତୁ।
ଫଳ ଦିଅ ଗୋଟେ, ଚାରିଟା ଫଳ ଦିଅ।
ଗୁଆ ଦିଅ ନା।
ଫଳ ଅଛି, ଫଳ ଚାରିଟା ଫଳ ଦିଅ।
ପାନ୍ତୁ ଦିଅ। ବୃହସ୍ପତି ଶନି ରାହୁ କେତୁ ସୋମ ସହିତ ଆଦିତ୍ୟ ପ୍ରକାଶ ସର୍ବଗ୍ରହ ଭଗବତ ନାରାୟଣ ଦେବ
ପ୍ରିୟନ୍ତା। ପ୍ରିୟନ୍ତା, ପ୍ରିୟନ୍ତା।
ସ୍ୱାମୀ ମହାଶୟ ଗୁରୁ ବାକ୍ୟ ତଦ ପୂର୍ଣ୍ଣ ସ୍ତୁତି ତଦ କଲ୍ୟାଣ କୃତ। ଗୋ ବ୍ରାହ୍ମଣ ମୟା କ୍ରିୟମାଣ ଶ୍ରୀ ଶ୍ରୀ ବଗେଇ ବିଶ୍ୱେଶ୍ୱର ସିଦ୍ଧି ଫଳପ୍ରାପ୍ତ ପୂର୍ବକಂ ଅର୍ଚିତାୟ ମୟା କ୍ରିୟମାଣ
ପୂର୍ଣ୍ଣାୟ
ପକ୍ଷେ ଦ୍ୱାଦଶୀ ତିଥୌ ଚନ୍ଦ୍ରମାସେ ଶ୍ରୀଚନ୍ଦ୍ରେ
ଆଉ ଥରେ କରିବି। ଥଣ୍ଡା ପିଉଛୁ ଏଠି, ତା ତୃପ୍ତି ଲାଗିଲେନି ଆଉ।
ତାପରେ ସେ ପରେ କହିଲେ ଯେ ମାନେ ଆମ ଶାଳ ଭିତରେ ବସି ତାପରେ ଶାଳ।
ଥଣ୍ଡା ଟିକେ ଟିକେ, ପେଟ ପୁରା ଥଣ୍ଡା। ରାଜା ହରିକା ଯେତେବେଳେ ପୂଜା କରୁଛନ୍ତି, କହନ୍ତି ଆଉ ଷ୍ଟାର୍ଟ କର। କହିଲେ ତୁ ତାର କ୍ୟାମେରାଟା ଷ୍ଟାର୍ଟ କର।
ବସିକି ଏଠି ଏମିତି କରି ରହିଛି।
ମୁଁ କରୁଛି କି ସେ ଟେରେଇ ଟେରେଇ ଅନଉଛି ଫେରି।
ସେ କହୁଛି କ୍ୟାମେରା ମତେ ବୁଲଉଛି ସେ।
ଏମିତିଆ ନାଁ କହୁଛି ଯେ ସେ ନର୍ମଦା ସେ କଣ ଆଉ ତା ଝିଅଙ୍କ ନାଁ କହୁଛି ଯେ ସେ ଭୂମି କି କଣ ସେ କଣ କହୁଛି, ସେ ପାଟେ ତାର ପଶୁନି ସେ କଣ ଆଉ ଠାକୁରଙ୍କ କୋଉ ମୁଣ୍ଡରେ କଣ ପଶିବ?
ଶୁଣୁ, ଭୂମିଆଂଶୀ କହୁଛି ଆଉ ତାର ଶୁଭୁନି।
ଏଟା ଅଲଗା ଷ୍ଟାଇଲରେ କହିଲେ ଚଳିବ।
ବାହାରେ।
ପୂଜା ହଉଛି ନା।
ଠାକୁରଙ୍କ ପାଖରେ କହିବୁ ତୁ ତ ହାଡିଆ ଦଡିଆ ଏଇରା ତାର ଘରକୁ ପଳେଇବ। ଘରେ ଭଲ ଥାଆନ୍ତୁ, ମୁଁ ଘରେ ଯାଇକି ରହିମି, ଏଇ ସେଇଆ କହିକି ତ ଦିନ ଆମର ଛାତରେ ରହି ଖରା କେମିତି କାଟିବି ଦିନ ଆଉ କେମିତି ଦରମା ଦିଟା ଭଲ ମିଳିବ କଣ କହିବି ଏମିତି କହିଥାନ୍ତା। ତୁ କହୁଛ ପଳେଇବ।
କାଲି ତ ଗାଡି ଆସିଛି, ପଳେଇବି ଆଉ।
ମରିଯିବୁ ତୁ, ହସୁନା।
ସତରେ ପଳେଇବି କାଲି, ମୋର ଇଏ ନାହିଁ।
ତମକୁ କେ ଆମେ ରଖୁଛୁ ଯାଅ।
ଯାଇକି ଠାକୁରଙ୍କ ରହିବି ମାସେ।
ଯୋଉ ମାଇକିନା ଅଛି, ଚୁଟି ଛାଡିକି କରିକି ନାଦିବ ଯେ ସିଧା ଆସିକି ଛାତ ଉପରେ।
ସରିଲା ଛାତ।
ଯାଅ, ଯଦି ନ ନାଦିବ ମତେ କହିବ, ଯାଅ।
ନଦିନେ ଆସିକି ଇଆଡ଼େ ପଡ଼ିବି।
ସିଧା ଛାତ ଉପରେ ପା, ସେଠି ଲାଟ୍ରିନ୍ ଘର ପାଖରେ ଯାଇକି ପହଞ୍ଚିବ।
କାହିଁ ଉଠଉନି? ଉଠେଇଲେ ମୁଁ କହିଦେବି।
ସିଏ ଗୋଟେ ତାର ଫାଳ କହିଲେ ତାଙ୍କର ଗୋଟେ ପଳେଇଲେ।
ଆଜି କହିଦିଅ ନା ମୁଁ ଫେରୁଛି ବୋଲି।
ଇଏ ଆଙ୍କର ଗୋଟେ ପଳେଇଲା ସେଠି।
ଦେଖ ସେ କେମିତି ହବ।
ଯାଇଥିଲି ମନ୍ଦିର।
ଭାଇ, ମନ୍ଦିର ଯିବ ତ ୟାଙ୍କ ସାଙ୍ଗରେ ଭୁଲରେ ଯିବୁନି।
ଯାଉଥିଲା ତ। ଏବେ ଆଇଲୁ ମନ୍ଦିର।
ଦରକାର ନାହିଁ ସତରେ, ଏତେ ଇଏ କରିକି ଏତେ ଦରକାର ନାହିଁ।
ହଉ ହଉ।
ତଡା ତୁଡିକି ବାଡା ସବୁ।
କଦଳୀ ଛଡଉଛି ଥରେ, ତା ଏପଟ ସେପଟ ହଉଛି।
ତାର କିନ୍ତୁ ତାର ଲମ୍ବା ଜଳୁଥିଲା।
କାହାର? ତା ତ ତମେ ତାହେଲେ କଣ ଭାବୁଛ?
ତାର ସବୁ ଭଲ ଅଛି।
ଲମ୍ବା ଜଳୁଥିଲା।
ତମର ସର୍ଟ
ଆମର ଲମ୍ବା ଜଳୁଥିଲା।
ଗଲା ଆଉ।
ତୋର ଲମ୍ବା।
ଲମ୍ବା ଲାଇଟ୍ ପଡିଯିବା।
ଆରେ ତାର ଛୁଆ ମାଇନା ସବୁ ଯାଇଛନ୍ତି।
ଆମର ଇଏ ଲାଷ୍ଟିଂ, ମୋର ସେଟା ମୋର ଗୋଟେ ପାୱାର।
ତମର ଗୋଟିଏ ତମର।
ସ୍ତ୍ରୀ ଯାଇନି ବୋଲି ପୂଜା ଅଧୁରା।
ସିଙ୍ଗଲ ସିଙ୍ଗଲ ଡବଲ ହେଇଗଲା, ଆଉ ଚଳିବନି ନା ତମର କଥା।
ଶିବାଟା ତ ଆମର ଆମେ ଜଳେଇ ଦଉଛୁ, ଶିବା ତ ସେଠି ଥା, ତାକୁ ଦେବୁ ତୋର ଇଆଡ଼େ
ଶିବ ଶିବଙ୍କର ଯାହା କର, ପାଣି ଢାଳେ, ଯାହା କର, ସେ ଛାତ ଉପରେ ରହିତେ ପଡିବ।
ମୁଁ ଯିବିନି।
ଓହୋ ଭାଇ, ତମେ ଏଇଥିପାଇଁ ଯାଇଥିଲ?
ମୋ ମୁଣ୍ଡ କଣ ହେଇଗଲା।
ଆଜି ମନ୍ଦିରରେ ପୂଜା କଲୁ।
ପଳାଇବନି।
ଘର କଥା, ଘରେ ଭଲ ରୁହନ୍ତୁ, ଘରେ ଭଲ ରହୁ। ଆମେ
ହସୁଛୁ ମାନେ ମୋ ମୁଣ୍ଡ ଖରାପ ହେଇଗଲା।
ଭଲରେ ରହୁ ମାନେ ତମେ ବି ଯାଇ ଆଉ ଘରେ ଭଲ କେମିତି ଇଏ କରିବ?
କଣ କରିବା, ସ୍ତ୍ରୀ ବିନା ପୂଜା ଅଧୁରା ଆଜି। ଆଜି ସ୍ତ୍ରୀ ବିନା ପୂଜା ଅଧୁରା।
ତୁମେ ଏଠି କହିଥାନ୍ତ କି ମୁଁ ଏଠିକି ଆସିଛି, ଚାକିରି କରୁଛି, ଭଲ ଦରମା ଗଣ୍ଡେ ପାଏ, ଆଉ ଭଲରେ ରୁହେ, ଗରମ ଦିନଟା ଭଲସେ କାଟେ।
ଯାଉ। ଗରମ ଦିନଟା ଥଣ୍ଡା ପବନ ଟିକେ ବାଜିବ।
ଠାକୁରଙ୍କୁ ଟିକେ କହିକି କରିଥାନ୍ତ। ଆଉ ତମେ କହୁଛ ଘରେ ଭଲରେ ରହୁ କହୁଛ, ଘରେ ଭଲରେ ରହୁ ମାନେ ଯାଇକି ତମେ ସେଇଠି ରହିବ।
ଠାକୁର ଜାଣୁଛନ୍ତି ଯେ ଆପଣ ସେଟା ଘରେ ଭଲରେ ରହିବାଟା, ମୋର ସେଠାରେ ରହିଲେ ଭଲ
ରହୁ କେମିତି କଣ? ଆଉ ତୁମେ ସେଇଠି ରହୁଛ ନା? ଆରେ ତୁମେ ସେଇଠି ରହୁଛ ନା, ତମ କଥା ଅନୁସାରେ।
ତୋ ସହିତ ତ ଗଲେ ତୁ ଟିକେ ଟ୍ରେନିଂ ଦେଇକି ନେଇ ପାଇଲୁନି।
ଆଉ ସିଏ ନା, ଏଟା ଠାକୁର ପଚାରୁଛନ୍ତି ନା ବ୍ରାହ୍ମଣ ପଚାରୁଛନ୍ତି ନା ଠାକୁର ପଚାରୁଛନ୍ତି? ସିଏ ନିଜେ କହୁଛନ୍ତି, ଆମେ ଏଠି କଣ?
ଆଉ ଘରେ ଭଲରେ ରହୁ ବୋଲି କହିବେନି ନା, ମୁଁ ଏଠି ଏକା ରହିବି କହିବି।
ତମ କଥା ତ ସେ କହୁନାହାନ୍ତି।
ମା ସମାଳ ତ
ସେମାନେ କହୁଛନ୍ତି ସେ ଛାତ ଉପରେ ରହୁ। ପଚାର, ତମ ସ୍ତ୍ରୀ ଫୋନ କରି ପଚାର ନା କଣ କହୁଛି।
ସେଇଟା ତମେ କହିଦେଲ ଭାଇ, ଘରେ ଚାହୁଁଛନ୍ତି ମୁଁ ଛାତ ଉପରେ ରୁହେ।
ତାଙ୍କ ମିଟୁ ଭାଇ ଯୋଉ, ତାକୁ ପଚାର ସେ କଣ କହୁଛି।
ସେମାନେ
ଖରା ଦିନଟା ବି ଛାତ ଉପରେ ରହିଲେ ବି ଚଳିବ, ଗରମ ହଉଛି ଯେ।
ହଁ।
ଅସୁବିଧା କଣ?
3 ନମ୍ବର ଛାତ।
3 ନମ୍ବରରେ ରହିବା ସେଇ ଶୁଣ ବୋଉ, 3 ନମ୍ବରରେ ସେ କହୁଛନ୍ତି 3 ନମ୍ବରରେ ମୁଁ ରହିବିନି, ପଳେଇ।
ଗରମ ବାହାରେ। ପଳେଇ ଆଇଲେ।
ସେଥିପାଇଁ ଆଜି ଗୁଆ ବସେଇଛନ୍ତି, ବୁଝିଲୁ?
ନା, 3 ନମ୍ବର ଟିକେ ଖସି ଯାଇ ତଳକୁ, ମାନେ ଗରମ ହବ, ତଳେ ରହିଲେ ଗରମ ହବନି।
ତାଙ୍କର କଣ ଅର୍ଥ ଜାଣିଛ ନା? 3 ନମ୍ବର ଛାତରେ ମୁଁ ରହିବିନି, ସେ ମା କାଳୀ ବୁଝେଇ ଦିଅ, ମୁଁ କାଲି ଫେରିଯାଏ, ନାଇଁ କି?
କଣ କରିବୁ କହ?
ପଳେଇବ, ବୁଝିଲୁ? ତୁ ପଳେଇ ଆସେ।
ସେ ରାଜାଙ୍କର ଗାଡ଼ିରେ ଯିବେ ଯଦି ମାମୁଁ ଆଉ ମାଇଁ ସେ ବନ୍ଦ କରିଦେବେ, ସେଦିନ ରହିଯିବେ ଭାଇ।
ଶୁଣ।
ତମେ ଯାଅ ଠାକୁରଙ୍କୁ ନା ଅରୁଣ ଭାଇକୁ ଆଉ ତମ ସ୍ତ୍ରୀକୁ ଦେଖିବ କଣ କରୁଛନ୍ତି।
ସେଇଠି
ତମ ଭଉଣୀକୁ କହ ତ ନା ଭଉଣୀ ଆଉ ତ ଉଦାହରଣଟା ଦଉଛୁ ନା ସାଙ୍ଗ।
ତାକୁ ଡାକେଇବ, ସେ ଅଣ୍ଡା ଛାଡେଇବ, ଅଣ୍ଡା ଚପ୍ କରିବ ଆଉ ଚିଙ୍ଗୁଡି ଚପ୍ କରିବ। ସେ ତମେ ସେପଟେ ରହିବ, ଇଏ ଏପଟେ, ଦେଖିବା କେମିତି ବେପାର ନ ହବ।
ଟେଷ୍ଟ କରିବାକୁ ଦବ ଆଗ।
ତୁ ଟେଷ୍ଟ କରିବୁ ଆଗ ଯାଇକି। ନା ନା, ଟେଷ୍ଟ କରିବା ଲୋକ ଏଇ ଅଣ୍ଡା ଚପ୍। ସେଇଟା ଚିକେନ ମଟନ ଆଡେ ପଳଉଛନ୍ତି।
ସେଇଟା ସେ।
ପଚାରୁନ।
କଣ କରୁଛୁ?
କଣ କହୁଛୁ କହ।
କଣ କହୁଛୁ? କଣ ପାଇଁ କାନ୍ଦୁଛ?
ମତେ ଭଲ ଲାଗୁନି, ମୁଁ କାଖେଇଛି, ଗେଲ କରୁଛି କହିଦେ।
କଣ କରୁଛ?
ଦେ, ଯାହା ଦଉଛୁ ଦେ, ନେବା ଡାଲମା କରିବା। ପାଚି ଯାଇଛି କିଲୋଟା?
ନା।
ହବ ନା? ଇଏ ଦିଅ, ଏଇ ଯୋଉ କଣ ତ ଏଟା କଣ କୁହନ୍ତି?
ପଣସ।
ପଣସ ଟିକେ ଦିଅ। ଯିବା ଆମେ ଏବେ, ଲେଟ୍ ହେଇଗଲାନି, ଗଲାଠୁ ପୁଣି କଣ କରିବା?
ରାଇରଙ୍ଗପୁର।
ଆସ ରେ, ଗଲେ ପୁଣି ଡାଲମାଟା ତିଆରି କରିବି ନା ନାଇଁ? ଆସ, ଅରୁଆ ଡାଲମାଟା ଖାଇବ ନା ନା? ଆସ।
ଚାକିରି ଚାଲ, ଆସ ଆସ।
ତାପରେ ବାହାରେ ରୋଷେଇ କରୁଛ ଗ୍ୟାସ୍ ପାଇଁ।
ଗ୍ୟାସ ଅଣା ହବ।
ତମର ଶିବ ରହୁଛନ୍ତି ରେ ବାବା, ହୁସିଆର। ତମର ଏଠି ଶିବ ବାହାରୁଛନ୍ତି।
ଏଇନାକେ ଗୋଟେ ଏଇଠି ଚଢିଥିଲା ବା ଶିବ ଭାଇ ମୂଳିଆ ପଛରେ ରହୁଛନ୍ତି, ସେଥିପାଇଁ ମୂଳିଆ ଆସନ୍ତି।
ତମର ଶିବ ରହିଲେନି ଏଠି, ସୋମବାର ବାହାରୁଛନ୍ତି। ତମେ ଯାଅ ଭାଇ, ଭିତରକୁ ପଳାଅ ବୋଉ, ଖରା ହଉଛି।
ଆରେ ଦେଇ ଦେଇକି ଯାଉଛି।
ଖେଳିବା ପାଇଁ।
ତମର କଣ ହେଲା ପଡିଆଟା?
ଆମର ଚାଲୁ ଛୁଆ।
କଣ ପଡିଆଟା?
ହେଲୋ।
କହୁ ସେଇ କଥାଟା।
ଖାଇ ଯିବ ସନ୍ଧ୍ୟାବେଳେ? ବର୍ଷା ପବନ ଦେଖିକି ଯିବ।
ଏଇ ତ ସିଚୁଏସନ ଏଇ ତ ହେଲାନି ଗୋଟେ।
ଚାଲ, ପଳେଇବା ଚାଲ। ତ ଆମେ ଏବେ ମନ୍ଦିରରୁ ଫେରିକି ଘରକୁ ଯାଇଥିଲୁ, ଘରୁ ଫେରିକି ଏବେ ଆସିଛୁ। ତ ଏବେ ଆମର ଅରୁଆ ଡାଲମା ତା ଭିତରେ ହେଇଗଲା। ତୁ ଖାଇବୁ ନା ବି ଉଷୁନା ଖାତୁ ନା ଅରୁଆ ଖାଇବୁ? ତ କାଲି ମଙ୍ଗଳବାର, କାଲି ବି ଖାଇବୁ। ମୁଁ ଯାଉଛି ଆମର ଅରୁଆ ଡାଲମା ଆସିକି ସାଙ୍ଗେ ସାଙ୍ଗେ ଡାଲମା ବନେଇଲି। ଡାଲମା, ଇଏ ଭଜା, ଆଉ ଇଏ ହେଉଛି ଅରୁଆ ଅନ୍ନ। ତ ଆମର ଏଠି ଖାଉଛନ୍ତି ଆମ ସଞ୍ଜୟ ବାବୁ, କାହିଁକିନା ସିଏ କହିଲେ ଆଜି ଅରୁଆ ଖାଇବି ସୋମବାର। ଭଲ ଲାଗୁଛି ଡାଲିଟା? ହଁ, ଆମ ସାର୍ ତ ପୁରା ଗୋଳେଇକି ଖାଇଦେଲେ। ଆଉ ନା, ଇଏ ଠିକ କଥା କହିବେ। ଭଲ ଲାଗୁଛି ଗରମ ଗରମ ନା? ମୁଁ ନେଇ ଆସ ତାହେଲେ ଖାଇବ। ତୁ ଖାଇବୁ ନା ବିନା? ତାହେଲେ ବାଡ଼ିକି ଖା ତାହେଲେ, ମୁଁ ଯାଉଛି ଖାଇବି। ଯାଉଛି ଖାଇଦେବା ଟିକେ ଅରୁଆ ଡାଲମା ସୋମବାରରେ ଦର୍ଶନ ସାରିକି।